ହଁ ବନ୍ଧୁ, କରୋନା ସମ୍ପର୍କୀୟ ଘଟଣା ଚାରିଆଡ଼େ ଯେମିତି ବ୍ୟାପିଛି, ଏ କରୋନା ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବୁ, ଯାହାକୁ ଗୋଟେ ଭଲ ନଜର, ମାନେ ସକାରାତ୍ମକ ଭାବରେ ଆପଣ ଦେଖିବେ। ଖୋର୍ଦ୍ଧା ବାଳକାଟିକୁ ଚାଲନ୍ତୁ। ଏଠି ଦେଖନ୍ତୁ, ମଣିଷ ଆଉ ଧାଡ଼ିରେ ନାହାନ୍ତି। କିଏ ଧାଡ଼ିରେ ଅଛନ୍ତି? ଶ୍ରୀ ଶ୍ରୀ ଆଧାର ମହାଶୟ, ମୋ ବୋଉ। ହଁ, ଆଉ ମଣିଷ ସିନା ଧାଡ଼ିରେ ରହିଲେ ଆପଣ କହିବେ, ହଁ, ଶାରୀରିକ ସାମାଜିକ ଦୂରତା ତୁମେ ରଖିଲ ନାହିଁ, କେଞ୍ଚି ହେଇଗଲ, ମେଞ୍ଚି ହେଇଗଲ। ତେଣୁ ଆମ ଲୋକ ଏକଦମ ହିସାବ କଲେ, ଆଧାର କାର୍ଡ଼ ଧାଡ଼ି ବନେଇଲେ। ନା, ଇଏ ଗୋଟେ ଦୃଷ୍ଟିରୁ ଭଲ ଯେ ଆଧାର ମହାଶୟ ଅବଶ୍ୟ ସଂକ୍ରମିତ ହେବା ଆଶଙ୍କା କମ୍ ବୋଲି ଲୋକ କଥାବାର୍ତ୍ତା କରୁଛନ୍ତି। ତେଣୁ ଏ ଗୋଟେ ଭଲ ପଦକ୍ଷେପ ବୋଲି ଆମର ଯାହା ମନେ ହେଲା। ଏଠି ଇଏ ଯେଉଁ ଲମ୍ବା ଲାଇନ୍ ଲାଗିଛି ବନ୍ଧୁ, ତା ସାର ପାଇଁ। ଆଚ୍ଛା, ଇଏ କଥା ଦେଖିଲେ, ଚାନ୍ଦବାଲି ଟିକେ ଯିବା, ୟାର ଟିକେ ଓଲଟ ମାପର ଦୃଶ୍ୟ ଦେଖିବା। ବୀମା ଟଙ୍କା ନେବାକୁ ବ୍ୟାଙ୍କ ଆଗରେ ଭିଡ଼। ମାଉସୀ ଆମର ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ଆମେ କ'ଣ ବୁଝିବା ଲୋକ ସହଜେ ବୁଝିବୁ? ଆମେ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କରୁ କାର୍ଯ୍ୟକ୍ରମ ମାଧ୍ୟମରେ, ବନ୍ଧୁ, ତମେ ପଛେ ଇଟା ପଥର ଧାଡ଼ିରେ ରଖ ଭାଇ, ହେଲେ ଗହଳି କର ନାହିଁ। ଗହଳି କରିବ ମାନେ କରୋନା ଗହଳି ପଟ ଦେଇ ଗଳିବ। 1.5 ଲକ୍ଷ ଥର ବିଭିନ୍ନ ସୂତ୍ରରୁ ଏକଥା ଆପଣଙ୍କ କାନରେ ପଶୁଥିବ, କିନ୍ତୁ ଗୋଟେ କାନରେ ପଶିକି ଆଉ ଗୋଟେ କାନରେ ବାହାରି ଯାଉଥିବ। ସୁଧୀଜନେ ଦୂରେଇ ଦୂରେଇ ରହନ୍ତୁ, କରୋନାଠୁ ଦୂରେଇକି ରୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।